Hello students, welcome to E Class 2020। ଏହି ଭିଡ଼ିଓରେ ଆମେ ଷଷ୍ଠଶ୍ରେଣୀ ଗଣିତର ପାର୍ଟ 7 କରିବା, ଅଭ୍ୟାସ କାର୍ଯ୍ୟ 5.5। ଆମେ ଅଭ୍ୟାସ କାର୍ଯ୍ୟ 5.5 କରିବା ପୂର୍ବରୁ ଆମେ ସମଭଗ୍ନ ସଂଖ୍ୟା ବିଷୟରେ କିଛି ଆଲୋଚନା କରିବା। ତାହେଲେ ସମଭଗ୍ନ ସଂଖ୍ୟା କାହାକୁ କହିବା? ସମଭଗ୍ନ ସଂଖ୍ୟା ମାନେ ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ। ମୂଲ୍ୟ ସମାନ ଥିଲେ ସେଇ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ସମଭଗ୍ନ ସଂଖ୍ୟା କହିବା। ମନେ କରାଯାଉଅଛି ତୁମର 1 ବିଭକ୍ତ 2। ଏଟାକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବା। 1 ବିଭକ୍ତ 2, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ତାହେଲେ 1 ବିଭକ୍ତ 2 ମାନେ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଚିତ୍ରଟିକୁ ସମାନ ଦୁଇ ଭାଗରେ ଆମେ ବିଭକ୍ତ କରିଦେଲେ। ବିଭକ୍ତ କରିବା ପରେ ତାପରେ ସେଥିରୁ ଆମେ ଗୋଟେ ଭାଗ ନେବା, କାହିଁକିନା 1 ବିଭକ୍ତ 2 ଅଛି, ଲବରେ 1 ଅଛି, ତାମାନେ ଆମେ ଏକ ଭାଗ ସେଥିରୁ ନେବା। ତାହେଲେ 1 ବିଭକ୍ତ 2 ମାନେ କ'ଣ? ଅଧା। ଗୋଟେ ଜିନିଷର ସମାନ ଦୁଇ ଭାଗରୁ ଏକ ଭାଗ ନେବା ମାନେ ତାର ଅଧା ନେବା। ଯଦି ଆମେ ଏଇଟାକୁ ବର୍ତ୍ତମାନ ଚାରି ଭାଗ କରିଦେବା, ଚାରି ଭାଗ କରିବା ମାନେ ବର୍ତ୍ତମାନ ଚିତ୍ରଟି ଚାରି ଭାଗରେ ବିଭକ୍ତ ହୋଇଯାଇଛି। ଚାରି ଭାଗରୁ ଆମେ ଦୁଇ ଭାଗ ନେଇଯାଇଛନ୍ତି। ଦେଖ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତାହେଲେ ଚାରି ସମାନ ଭାଗରେ ବିଭକ୍ତ ହୋଇଯାଇଛି। ଆମେ ଗୋଟେ ଭାଗ, ଇଏ ଗୋଟେ ଭାଗ, ଦୁଇଟି ଭାଗ ନେଇଯାଇଛନ୍ତି। ତାହେଲେ ୟାର ଭଗ୍ନ ସଂଖ୍ୟାଟା କ'ଣ ହେଲା? 2/4। ଯଦି 2/4 ହେଲା, ତାହେଲେ 1/2ରେ ଆମେ ଯେତିକି ଅଂଶ ନେଉଥିଲେ, ଏ ଅଂଶଟିକୁ ଯେତିକି ନେଉଥିଲେ, 2/4ରେ ବି ଆମେ ସେତିକି ନେଉଛନ୍ତି। ତାହେଲେ ଏ ମୂଲ୍ୟଟା କ'ଣ ରହୁଛି? ସମାନ ରହୁଛି ନା ନାହିଁ, ନା ଅସମାନ ରହୁଛି? ସମାନ ରହୁଛି। ଆମେ ସେତିକି ଅଂଶ ପାଉଛନ୍ତି। 1 ବିଭକ୍ତ 2 ନେଲା ବେଳକୁ ସେତିକି ଅଂଶ ପାଉଛନ୍ତି, 2 ବିଭକ୍ତ 4 ନେଲା ବେଳେ ବି ସେତିକି ଅଂଶ ପାଉଛନ୍ତି। ତାମାନେ 1 ବିଭକ୍ତ 2 ଆଉ 2 ବିଭକ୍ତ 4 କ'ଣ? ସମଭଗ୍ନ ସଂଖ୍ୟା। ବୁଝିହେଲା? ସମଭଗ୍ନ ସଂଖ୍ୟାର ମାନେ କ'ଣ, ଅର୍ଥ କ'ଣ ବୁଝିହେଲା? ୟାର ମୂଲ୍ୟ ଯାହା, ୟାର ମୂଲ୍ୟ ସେଇଆ। ବୁଝିହେଲା? ତାପରେ ଆମେ ୟା ପରେ ଆଉ ଗୋଟେ ନିର୍ଣ୍ଣୟ କରିବା। ଦେଖ, 1 ବିଭକ୍ତ 2 ଯେଉଁ ଥିଲା, ତାର ସମଭଗ୍ନ ସଂଖ୍ୟା ଗୋଟେ 2 ବିଭକ୍ତ 4। ଆମେ 2ରେ 2 ଗୁଣିଲେ 4 ହେଉଛି, ଲବରେ ବି 2 ଗୁଣିଲେ 2 ହେଉଛି। ଗୋଟେ ଭଗ୍ନ ସଂଖ୍ୟାର କିପରି ଆମେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା, ଆସ ଦେଖିବା। ସେଇ 1 ବିଭକ୍ତ 2କୁ ଆମେ ନେବା। ତାହେଲେ 1 ବିଭକ୍ତ 2ର ଗୋଟେ ସମଭଗ୍ନାଂଶ ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରିବା। କ'ଣ କରିବା ନା, ଆମେ ହରରେ ଆଉ ଲବରେ ସମାନ ସମାନ ସଂଖ୍ୟା ଗୁଣିବା। ଶୂନକୁ ଛାଡ଼ିକି ଆମେ ସମାନ ସମାନ ସଂଖ୍ୟା ଗୁଣିବା। 1 ବିଭକ୍ତ 2 ଥିଲା, ମୁଁ 1 ବିଭକ୍ତ 2 ଲେଖିଦେଲି। ଲବରେ ହରି ଗୁଣିବା ଆଉ ହରରେ ବି ଗୁଣିବା। କ'ଣ ଗୁଣିବା? ସମାନ ସଂଖ୍ୟା। ମୁଁ ଯଦି ଏଠି 2 ଗୁଣିଲି, ଏଠାରେ ବି ସେଇ 2 ଗୁଣିବି, ତାହେଲେ କେତେ ହେବ? 1 ଦୁନେ 2, 2 ଦୁନେ 4। ତାମାନେ 1 ବିଭକ୍ତ 2 ଆଉ 2 ବିଭକ୍ତ 4 ଦୁଇଟି ସମଭଗ୍ନ ସଂଖ୍ୟା। ତାମାନେ କ'ଣ? 1 ବିଭକ୍ତ 2 ସମାନ 2 ବିଭକ୍ତ 4। ଏହାର ମୂଲ୍ୟ ଆଉ 2 ବିଭକ୍ତ 4ର ମୂଲ୍ୟ ସମାନ। ସେମିତି ଆମେ 1 ବିଭକ୍ତ 2ରେ ଯଦି ଆମେ ଉପରେ 5 ଗୁଣିବା, ତଳେ 5 ଗୁଣିବା, ତାହେଲେ କେତେ ହେବ ଦେଖିବା। 1 ପଞ୍ଚା 5, 2 ପଞ୍ଚା 10। ତାହେଲେ 1 ବିଭକ୍ତ 2ରେ 2ର ଗୋଟିଏ ସମଭଗ୍ନ ସଂଖ୍ୟା 5 ବିଭକ୍ତ 10। ବୁଝିହେଲା? ଆମେ ଏମିତି ଅସଂଖ୍ୟଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ମନେକର ଯେଉଁ ସେ 1 ବିଭକ୍ତ 2ରେ ଆମେ ଗୁଣିଲେ, 1 ବିଭକ୍ତ 2 ଲବରେ ଗୁଣିଲେ 500, ହରରେ ବି ଗୁଣିଲେ 500। କାହିଁକିନା ଆମର ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିଲେ ଯାଇକି ଆମର ସମଭଗ୍ନ ସଂଖ୍ୟା ବାହାରିବ। ତାହେଲେ 101ରେ 500 ଗୁଣିଲେ 500 ହେଲା, ଆଉ 2ରେ 500 ଗୁଣିଲେ 1000 ହେଲା। ତାହେଲେ ୟାର ମୂଲ୍ୟ ଯାହା, 1 ବିଭକ୍ତ 2ର ମୂଲ୍ୟ ଯାହା, 2 ବିଭକ୍ତ 4ର ମୂଲ୍ୟ ସେଇଆ, ଆଉ 5 ବିଭକ୍ତ 10ର ମୂଲ୍ୟ ସେଇଆ, ଆଉ 500 ବିଭକ୍ତ 1000ର ମୂଲ୍ୟ ବି ସେଇଆ। ତାହେଲେ ଏହାର ମୂଲ୍ୟ ସମସ୍ତଙ୍କର ସମାନ। ସମଭଗ୍ନ ସଂଖ୍ୟା ମାନେ ସେ ଭଗ୍ନ ସଂଖ୍ୟାର ମୂଲ୍ୟ ସବୁ ସମାନ। ଆମେ ଲବ ହରରେ ଗୁଣି କରି ଦେଖୁଥିଲେ ସମଭଗ୍ନ ସଂଖ୍ୟା। ଆମେ ହରିକି ବି ବା ଭାଗ କରିକି ବି ଆମେ ଜାଣିପାରିବା ସେଟା ସମଭଗ୍ନ ସଂଖ୍ୟା କି ନୁହେଁ, ବା ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ମନେ କରାଯାଉ ତୁମର ଅଛି 5 ବିଭକ୍ତ 20 ଅଛି। ଏଟାକୁ ଆମେ ହରଣ କରିକି ଲବରେ ଯେମିତି ଯେତିକି ହରିବା, ହରରେ ସେତିକି ହରିବା, ଯେମିତି କରୁଥିଲେ ଗୁଣନରେ। ମନେ କରାଯାଉ ମୁଁ ଲବରେ ହରିଲି 5, ତାହେଲେ ହରରେ ବି କେତେ ହରିବି? 5 ହରିବି।
ତାହେଲେ ଲବରେ ଯେଉଁ 5 ହରିଥିଲି, ତାହେଲେ 5 ହରଣ 5, 5 କେ 5, ତାହେଲେ ଭାଗଫଳ ପଡ଼ିଲା 1। ତାପରେ 20 ହରଣ 5, ତାହେଲେ 5 5 ଚଉ 20, ତାହେଲେ ଭାଗଫଳ ପଡ଼ିଲା 4। ତାହେଲେ ସଂଖ୍ୟାଟି କେତେ ହେଲା? 1 ବିଭକ୍ତ 4। ଏଇଟା ହେଉଛି 5 ବିଭକ୍ତ 20ର ଗୋଟେ ଭଗ୍ନ ସଂଖ୍ୟା। ବୁଝିହେଲା? ସେମିତି ଆଉ ଗୋଟେ ସଂଖ୍ୟା ନେବା। ମନେ କରାଯାଉଅଛି 40 ବିଭକ୍ତ 70। ଏଟାକୁ ଆମେ ସେମିତି ଭାଗକ୍ରିୟା କରିକି ଦେଖିବା। ତାହେଲେ 40ରେ ଆମେ କେତେ ହରିବା? 10 ହରିବା। ଦେଖିବା କ'ଣ ହେଉଛି। 10, 10 ହରିଲେ 10 ଚଉ 40, 70ରେ 10 ହରିଲେ 10 ସତା 70। ତାହେଲେ 4 ବିଭକ୍ତ 7 ଆଉ 40 ବିଭକ୍ତ 70 ଦୁଇଟି ସମ ଭଗ୍ନ ସଂଖ୍ୟା। ବୁଝିହେଲା? ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ ଅଛି ତମର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ମୁଁ 1 ନମ୍ବର କ କରୁଛି। 1 ନମ୍ବର କ, 1 ନମ୍ବର କ କ'ଣ ଅଛି? 2 ବିଭକ୍ତ 3। ତାହେଲେ ଏହାର ଆମେ ଗୋଟେ, ଏହାର 5ଟି ଆମେ ନିର୍ଣ୍ଣୟ କରିବା। ମୁଁ ପ୍ରଥମେ ଗୋଟେ ନିର୍ଣ୍ଣୟ କରୁଛି, ଦେଖ। ତାହେଲେ 1 ତ ଗୁଣିଲେ ଆମର ସେଇ ସଂଖ୍ୟା ବାହାରି ପଡ଼ିବ। ଲବରେ ଆଉ ହରରେ ଯଦି ଆମେ 1 ଗୁଣିବା, ସେଇ ସଂଖ୍ୟା ବାହାରି ପଡ଼ିବ। ତାହେଲେ କିଛି ଗୁଣିକି ଲାଭ ନାହିଁ। ତାହେଲେ 2 ଗୁଣିବା। ଲବରେ 2, ହରରେ 2। ବୁଝିହେଲା? 2 ଦୁନେ 4, 3 ଦୁନେ 6। ତାହେଲେ 2 ବିଭକ୍ତ 3 ଗୋଟେ ସମଭଗ୍ନ ସଂଖ୍ୟା ହେଲା 4 ବିଭକ୍ତ 6। ସେମିତି ଆମେ ଆଉ ଗୋଟେ ବାହାର କରିପାରିବା। 2 ଗୁଣିଥିଲି, ତାପରେ ଆମେ ଯଦି 3 ଗୁଣିବା, ଲବରେ ହରରେ ବି 3 ଗୁଣିବା, କେତେ ହେବ? 2 ତିରି 6, 3 ତିରି 9। ତାହେଲେ ଏଟା ବି ଗୋଟେ ସମଭଗ୍ନ ସଂଖ୍ୟା। ତାପରେ 2 ବିଭକ୍ତ 3 କେତେ ଉପରେ ଗୁଣିବା ବା ଲବରେ ଗୁଣିବା, ମନେ କରାଯାଉ 10 ଗୁଣିଲି, ହରରେ ଗୁଣିଲି 10, କେତେ ହେବ? 2 ଦଶା 20, 3 ଦଶା 30। ସେଥିପାଇଁ 20 ବାଇ 30, ଇଏ ବି ଗୋଟେ ସମଭଗ୍ନ ସଂଖ୍ୟା 2 ବିଭକ୍ତ 3ର। ସେମିତି 2 ବିଭକ୍ତ 3ରେ ମୁଁ ଲବରେ ଗୁଣିଲି 50, ହରରେ ଗୁଣିଲି 50, ତାହେଲେ 50 ଦୁନେ 100 ଆଉ 50 ତିରି 150। ତାହେଲେ ଇଏ ବି ତାର ଗୋଟେ ସମଭଗ୍ନ ସଂଖ୍ୟା। କାହାର? 2 ବିଭକ୍ତ 3ର। କାହିଁକିନା ଆମେ ଲବରେ 50 ଗୁଣିଛନ୍ତି, ହରରେ 50 ଗୁଣିଛନ୍ତି, ସେଥିପାଇଁ 100 ବିଭକ୍ତ 150 ବି 2 ବିଭକ୍ତ 3ର ଏକ ସମଭଗ୍ନ ସଂଖ୍ୟା। ତାପରେ ମୁଁ ଗୋଟେ ନେଉଛି, ସେମିତି ଗୁଣିଲି, ଧର ଏଠି ଗୁଣିଲି 20, ଏଠି ହରରେ ଗୁଣିଲି ବି 20। ତାହେଲେ 20 ଦୁନେ 40 ବିଭକ୍ତ 20 ତିରି 60। ବୁଝିହେଲା? ତାହେଲେ କେତୋଟି ଭଗ୍ନ ସଂଖ୍ୟା ପାଇଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ପାଞ୍ଚଟି ସମଭଗ୍ନ ସଂଖ୍ୟା ଆମର ମିଳିଗଲା। ସେହିପରି ଭାବେ ତୁମେମାନେ ଖ, ଗ, ଘ ଏଇ ଆଉ ତିନୋଟିର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବ। ନମ୍ବର 2 କରିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ତାହେଲେ 2 ନମ୍ବର ପ୍ରଶ୍ନ ଅଛି, 2 ବିଭକ୍ତ 5ର ଗୋଟେ ସମଭଗ୍ନ ସଂଖ୍ୟା ସ୍ଥିର କରିବା ଯାହାର ଲବ 6 ହେବ। ଲବ ହେବ 6। ତାହେଲେ କ'ଣ ଗୁଣିକି ଏଠି 6 କରାଯାଇଛି? ଏଠି 2, ଏଠି 6 ଅଛି। ତାହେଲେ ଏଠି 2 ଠାରୁ ବଡ଼ ସଂଖ୍ୟାଟିଏ ଅଛି, ତାମାନେ ଅବଭିୟସଲି ଏଟା ଗୁଣନ ହେଇଛି। ତାହେଲେ ଏଠି ଆମେ ସେତିକି ଗୁଣିଲେ ଆମର ହରରେ ବାହାରିଲେ ତାହେଲେ ଆମେ ଭଗ୍ନ ସଂଖ୍ୟାଟି ଜାଣିପାରିବା। ତାହେଲେ ଏଇଟା କ'ଣ ହେବ? 2ରେ କେତେ ଗୁଣା ହେଇକି 6 ହେଇଛି? 2ରେ 3 ଗୁଣିକି 6 ହେଇଛି। ସେମିତି 5ରେ ବି 3 ଗୁଣିକି 15 କରିବା। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଲା? ସମଭଗ୍ନ ସଂଖ୍ୟାଟି 6 ବିଭକ୍ତ 15। ବୁଝିହେଲା? ସେମିତି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଅଛି, 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ। 15 ବିଭକ୍ତ 27 ଅଛି, ତାର ଗୋଟେ ସମଭଗ୍ନ ସଂଖ୍ୟା ସ୍ଥିର କରିବ ଯାହାର ହର ହେବ 9। ତାହେଲେ ହରକୁ ଦେଖ, ୟା ହରକୁ ଦେଖ, ୟା ହରକୁ ଦେଖ। ତାହେଲେ 27 ଅଛି, ଏଠି କମିକି 9 ହୋଇଯାଇଛି। ତା ମାନେ କ'ଣ ହେଇଛି? ହରଣ ହେଇଛି। ହରଣ ହେଲେ ଯାଇକି ଏଇଟା କମିବ, ଗୁଣନ ହେଲେ ବଢ଼ି ବଢ଼ିଯିବ, ହରଣ ହେଲେ କମି କମିଯିବ। ତାହେଲେ 27ରେ 9, 27ଟା 9 ହେଇଯାଇଛି। ତାହେଲେ କ'ଣ କରାଯାଇଛି ଏଠି 9 ହେଇଯାଇଛି? 27ରେ ଆମେ କେତେ ହରିଛନ୍ତି 9 ହେଇଯାଇଛି? 27ରେ ଆମେ 3 ହରିଛନ୍ତି, 9 ହେଇଯାଇଛି। 27ରେ 3 ହରିଲେ ଆମର 9 ହେଉନି କି? ତାହେଲେ 27ରେ 3 ହରିଛନ୍ତି, ତାହେଲେ ଲବରେ ବି ଆମେ କ'ଣ ହରିବା? 3 ହରିବା। କେତେ ହରିବା? ହରଣ 3। ତାହେଲେ କେତେ ହେବ? 15 ହରଣ 3 କେତେ ହେବ? 5। ତାହେଲେ 5 ବିଭକ୍ତ 9 ହେଲା ତାର ଆନ୍ସର୍। ତାହେଲେ 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ। ହର ଆମର 9 ହେଇଛି, ତାହେଲେ ଆମର ଲବ ବି ସେଇ ଅନୁସାରେ ଚେଞ୍ଜ ହେବ। ଏଠି ଯଦି 3 ହରିଲେ ତାହେଲେ ଉପରେ ବି 3 ହରିବା। ତାହେଲେ 15ରେ 3 ହରିଲେ 5 ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 4 ଅଛି, 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ।
ସେମିତି 4 ନମ୍ବର ବହୁତ ଇଜି ପ୍ରଶ୍ନ ଅଛି। 2 ବିଭକ୍ତ 7, ତାର ହର ହେବ 63। ହେଲେ ହର ହେଉଛି 63, ତାମାନେ ଏଠି କ'ଣ ହେଇଛି? ୟା ହର ଦେଖ 7 ଅଛି, ୟା ହର ଅଛି 63। ତାହେଲେ ଏଠି କ'ଣ ହେଇଛି? ଗୁଣନ ହେଇଛି, କାହିଁକିନା ଏଠି ବଢ଼ିଛି, ସଂଖ୍ୟାଟି ବଢ଼ିଯାଇଛି। 7 ଅଛି, ଏଠି 63 ଅଛି, ବଡ଼ ସଂଖ୍ୟାଟି ଅଛି ଏଠି, ତାହେଲେ ଗୁଣନ ହେଇଛି। ତାହେଲେ 7ରେ କେତେ ଗୁଣନ ହେଇଛି 63 ହେଇଛି? 7ରେ 7 ନୂଆ 63, ତାହେଲେ 9 ଗୁଣନ ହେଇଛି। ଯଦି ହରରେ ତୁମର 9 ଗୁଣା ଯାଇଛି, ତାହେଲେ ଲବରେ ଆମେ 9 ଗୁଣିବା, ତାହେଲେ 2 ନୂଆ 18। ତାହେଲେ ସଂଖ୍ୟାଟି ପାଇଲ କେତେ? 18 ବିଭକ୍ତ 63। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 ଅଛି, 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତାହେଲେ 5 ନମ୍ବର, ଏଟା ବି ସହଜ ପ୍ରଶ୍ନଟିଏ, ତୁମକୁ ସିନା ବଡ଼ ଦେଖାଯାଉଛି କିନ୍ତୁ ସହଜ ପ୍ରଶ୍ନଟିଏ। ତାହେଲେ 2 ବିଭକ୍ତ 3 ଏଇ ଭଗ୍ନ ସଂଖ୍ୟା ଲାଗି ଗୋଟେ ସମଭଗ୍ନ ସଂଖ୍ୟା ଲେଖିବ ଯାହାର ହର ହେବ 12, ହର ହେବ 12। ଦେଖ 2 ବିଭକ୍ତ 3, ତାହେଲେ ଏଠି କ'ଣ ହେଇଛି? 3ରେ 4 ଗୁଣା ଯାଇଛି ନା ହରା ଯାଇଛି? ଗୁଣନ କରାହେଇଛି। କେତେ ଗୁଣା ଯାଇଛି? 4, 3 ଚଉ 12 ହେଇଛି। ତାହେଲେ ଉପରେ ବି ଆମେ ସେମିତି 4 ଗୁଣିବା, ତାହେଲେ 2 ଚଉ 8। ତାହେଲେ ସମଭଗ୍ନ ସଂଖ୍ୟା କେଉଁଟା ହେଲା? 8 ବିଭକ୍ତ 12। ତାହେଲେ 2 ବିଭକ୍ତ 3ର ହେଲା 8 ବିଭକ୍ତ 12। ଆଉ ଗୋଟେ ସେମିତି ଭଗ୍ନ ସଂଖ୍ୟା ଅଛି ତୁମର 3 ବିଭକ୍ତ 4। ସେମିତି 3 ବିଭକ୍ତ 4 ବି ଗୋଟେ ସମଭଗ୍ନ ସଂଖ୍ୟା ସ୍ଥିର କରିବ ଯାହାର ହର ହେବ 12। ତାହେଲେ 4ରେ କ'ଣ କରାହେଇଛି? 12 ହେଇଛି। 4ରେ ଗୁଣନ 3 ହେଇଛି, ସେଥିପାଇଁ 12 ହେଇଛି, 4 3 12। ତାହେଲେ ଆମେ ଲବରେ ବି ସେମିତି 3 ଗୁଣିବା, କାହିଁକିନା ହରରେ ଯେତିକି ଗୁଣୁଛନ୍ତି ଲବରେ ବି ସେତିକି ଗୁଣିବା, 3 3 9। ତାହେଲେ 9 ବିଭକ୍ତ 12 ହେଲା ତାର ସମଭଗ୍ନ ସଂଖ୍ୟା। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 ଅଛି, 3 ବିଭକ୍ତ 8, 5 ବିଭକ୍ତ 6 ଓ 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତାହେଲେ 3 ବିଭକ୍ତ 8 ପାଇଁ ଗୋଟେ ସମଭଗ୍ନ ସଂଖ୍ୟା ଲେଖିବ, ତାର ହର ହେଉଥିବ କେତେ? 24। ତାହେଲେ କ'ଣ ହେଇଛି? 8ରେ କ'ଣ କରାହେଇଛି 24 ହେଇଛି? 8ରେ କେତେ ଗୁଣନ ହେଇଛି? 3 ଗୁଣନ ହେଇଛି। ତାହେଲେ ହରରେ ବି ଆମେ 3 ଗୁଣିବା, 3 3 9। ତାହେଲେ ଉତ୍ତର ହେଲା କେତେ? 9 ବିଭକ୍ତ 24। ତାପରେ ସଂଖ୍ୟାଟା ଅଛି 5/6। ତାହେଲେ 5/6ରେ ଆମର କେତେ ଦରକାର ହର? 24 ଦରକାର। ସେ ଦେଇଛି ହର ତୁମର 24 ହେଉଥିବା ଦରକାର। ତାହେଲେ 24 କରିବାକୁ ହେଲେ 6ରେ ଆମେ 4 ଗୁଣିଲେ ଯାଇକି 24 ହେବ। ସେମିତି ଲବରେ ବି 4 ଗୁଣିବା, ତାହେଲେ 5 ଚଉ 20, 20 ବିଭକ୍ତ 24। ତୁମର ଆନ୍ସର ହେଲା 20 ବିଭକ୍ତ 24। ୟାର ଆନ୍ସର ହେଲା 9 ବିଭକ୍ତ 24। ଆହୁରି ଗୋଟେ ତୁମର ଭଗ୍ନ ସଂଖ୍ୟା ଅଛି 7/12। ସେଇ 6 ନମ୍ବରରେ କେତେ କରିବା? ଏଟାକୁ 24 କରିବା। ତାହେଲେ 24 କରିବାକୁ ହେଲେ 12 କ'ଣ କରାହେଇଛି? 2 ଗୁଣନ କରାଯାଇଛି। ତାପରେ ଲବରେ ବି ଆମେ ସେମିତି 2 ଗୁଣିବା, ତାହେଲେ 7 ଦୁନେ 14, 14 ବିଭକ୍ତ 24 ସମଭଗ୍ନ ସଂଖ୍ୟାଟିଏ, ସରି ସମଭଗ୍ନ ସଂଖ୍ୟାଟିଏ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଅଛି, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ କ'ଣ? ତାହେଲେ 3 ବିଭକ୍ତ 8 ଗୋଟେ ସମଭଗ୍ନ ସଂଖ୍ୟା, ତାକୁ ଲେଖିବା ବେଳେ ପ୍ରଥମେ ଦେଖିବା 3 ବିଭକ୍ତ 8, ଏଟା କେତେ ନମ୍ବର? 7 ନମ୍ବର। 3 ବିଭକ୍ତ 8 ଦେଇଛି। ଆମେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲେଖିବା ବେଳେ ହରକୁ 15, 24, 32 ମଧ୍ୟରୁ କେଉଁଟିକୁ ବ୍ୟବହାର କରାଯାଇପାରିବ ନାହିଁ। ତାହେଲେ ଆମେ ହରକୁ ଯଦି ଆମେ 15 ରୂପେ ବ୍ୟବହାର କରିବା ହେଇପାରିବ କି? ହେଇପାରିବ କି? 8ରେ କ'ଣ କଲେ 15 ହେବ? ଗୁଣିଲେ ହେଉନି କି ହରିଲେ ବି ହେଉନାହିଁ। ତାହେଲେ 8ର ଗୋଟେ ଇଏ କ'ଣ ଗୁଣିତକ କି ନା 15ର ଗୋଟେ ଗୁଣନୀୟକ? କିଛି ବି ନୁହଁ। 15ର 8 ଗୋଟେ ଗୁଣନୀୟକ ନୁହଁ କି ଗୁଣିତକ ବି ନୁହଁ। ତାହେଲେ ଏଟା ହେବ ନାହିଁ, 15 ନେଲେ ଆମର ହେବ ନାହିଁ। ଯଦି ଆମେ 24 ନେବା, 24 ନେଲେ ହେବ କି? ହେବ। 8ରେ ଗୁଣନ 4 କରିଦେଲେ, ସରି ଗୁଣନ 3 କରିଦେଲେ 24, ଲବରେ ବି ସେମିତି ଗୁଣନ 3 କରିଦେଲେ 9, ତାହେଲେ 9 ବିଭକ୍ତ 24। ତାହେଲେ 24କୁ ହର ରୂପେ ନେଲେ ହେଇଯାଉଛି। ତାପରେ ଦେଖିବା 3 ବିଭକ୍ତ 8କୁ ସେମିତି ତମର ସେମିତି 32 ନେବା, ହର ରୂପେ 32 ନେଲେ ହେଇଯିବ। 8ରେ 4 ଗୁଣିଲେ 32, ଲବରେ ବି 4 ଗୁଣିବା, 3 ଚଉ 12, ତାହେଲେ 12 ବିଭକ୍ତ 32। ତାହେଲେ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, 15କୁ କରାଯାଇପାରିବ ନାହିଁ। କାରଣ କ'ଣ? କାହିଁକି ବ୍ୟବହାର କରିପାରିଲେ ନାହିଁ? କାହିଁକି ନା 15ର ଗୋଟେ ଗୁଣନୀୟକ 8 ନୁହେଁ। ବୁଝିହେଲା? 15ର ଗୁଣନୀୟକ 8 ନୁହେଁ, ସେଥିପାଇଁ ସେଇଟା ତା ଦ୍ୱାରା ବିଭାଜ୍ୟ ହେଲା ନାହିଁ, 8 ଦ୍ୱାରା ବିଭାଜ୍ୟ ହେଲା ନାହିଁ 15। ସେଥିପାଇଁ 7 ସରି 15ଟାକୁ ହର ରୂପେ ଆମେ ବ୍ୟବହାର କରିପାରିବା ନାହିଁ। ପିଲାମାନେ, ତୁମେ ଯଦି ଭିଡ଼ିଓରୁ କିଛି ଶିଖିଥିବ ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.